ଆପଣ ତ ସବୁବେଳେ ଘିଅ ପ୍ରସ୍ତୁତ କରୁଥିବେ, କିନ୍ତୁ ମୁଁ ଆଜି ଘିଅର କୋରୁଅରେ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଲଡ଼ୁ ପ୍ରସ୍ତୁତ କରିଛି। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ଆଉ ଏ ଲଡ଼ୁଟି ଭାରି ବହୁତ ଟେଷ୍ଟି, ଆପଣ ଥରେ ପ୍ରସ୍ତୁତ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏଠି ମୁଁ କ୍ଷୀର ସର ନେଇଛି। ଇଏ ପ୍ରାୟ 10 ଦିନର କ୍ଷୀର ସର। ଏବେ ଆମେ କ୍ଷୀର ସରରୁ ଡାଇରେକ୍ଟ ଘିଅ ବାହାର କରିବା। ଦେଖନ୍ତୁ, ଏଠି ଗୋଟେ ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ଦେଇଛି। ଏଥିରେ ଏବେ କ୍ଷୀର ସର ଦେଇ ଦେଇଛି। ଏବେ ଆମେ ତାକୁ ମିଡ଼ିୟମ୍ ଜାଳରେ, ତାକୁ ଲୋ ଟୁ ମିଡ଼ିୟମରେ ରଖିକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦେବା ଟିକେ, ଯେମିତି କ୍ଷୀର ସରଟା ଟିକେ ଭଲ ଭାବରେ ମିକ୍ସ ହେଇଯିବ। ଆଉ ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଦେଖନ୍ତୁ, ଏଠି ଆମର କ୍ଷୀର ସର କେମିତି ଭଲ ଭାବରେ ଫୁଟି ଯାଇଛି। ଆଉ ଦେଖିପାରୁଥିବେ କେମିତି ଅଳ୍ପ ଅଳ୍ପ ଏଠି ଘିଅ ବାହାରି ଆସିଲାଣି। ଏବେ ଆମେ ଏହିପରି ଆପଣ ପୁରା ତାକୁ ଭଲ ଭାବରେ ମିକ୍ସ କରୁଥିବେ, ନହେଲେ ନାହିଁ ଲାଗିଯିବ ଆଉ ପୋଡ଼ା ପୋଡ଼ା ହେଇକି ରହିବ, ଭଲ ଲାଗିବନି। ଡାଇରେକ୍ଟ କ୍ଷୀର ସରରୁ କେମିତି ଆମର ଘିଅ ପ୍ରସ୍ତୁତ ହେଉଛି, ମୁଁ ଆପଣଙ୍କୁ ତା'ର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଯାଇକି ଦେଖିନେବେ। ଏବେ ଦେଖନ୍ତୁ, ଏଠି ଆମର ଘିଅ ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, ଯେଉଁ କ୍ଷୀର ସର ହେଇଛି ସେ ପୁରା ଗୋଲ୍ଡେନ୍ କଲର୍ ଟିକେ ଟିକେ ହେଇ ଆସିଲାଣି। ଆଉ ଟିକେ ଟିକେ ଅଛି, ଆଉ 5ରୁ 10 ମିନିଟ୍ ଗଲେ ଆମର ଭଲ ଭାବରେ ହେଇଯିବ। ଆଉ ଗ୍ୟାସ୍ର ଜାଳ ଜମା ବି ହାଇ ରଖିବେନି, ପୁରା ସିମ୍ରେ ରଖି ତାକୁ କରିବେ। ଏବେ ଦେଖନ୍ତୁ, ଏଠି କ୍ଷୀର ସର କେମିତି ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଆମେ ତାକୁ ବନ୍ଦ କରିକି ତାର ରଖିଦେବା। ଏବେ ଦେଖନ୍ତୁ, ମୁଁ ତାର ଘିଅ ବାହାର କରିକି କୋରୁଅଟା ଯେଉଁ ତାକୁ ମାପରେ ରଖିଦେଇଛି। ଏବେ ଦେଖନ୍ତୁ, ଏଠି ମୁଁ ସେଇ ସସ୍ପେନ୍ରେ ମୁଁ ଗ୍ୟାସ୍ ଦେଇଦେଇଛି। ଏବେ ଆମେ ଯେତିକି ମାପିକି ରଖିଥିଲେ ଘିଅର କୋରୁଅ, ସେଇତିକି ମାପିକି ଆମେ ଅଟା ଦେବା ଆଉ ଅଟାକୁ ଅଳ୍ପ କରିକି ଟିକେ ଭାଜିବା। ଦେଖନ୍ତୁ, ଗ୍ୟାସ୍ର ଜାଳ ଏଠି ସିମ୍ ରଖିବେ, ଜମା ବି ହାଇ କରିବେନି। ସ୍ଲୋ ଜାଳରେ ତାକୁ ଭଲ କରିକି ଭାଜିବେ। ଦେଖନ୍ତୁ, ଏଠି ଭାଜି ହେଇଯାଇଛି ଭଲ ଭାବରେ। ଏବେ ଆମେ ଯେଉଁ କୋରୁଅ ରଖିଥିଲେ ତାକୁ ଆମେ ଗୋଟେ ବାଉଲକୁ ଦେଇଦେବା। ଆଉ ଏଠି ଯେଉଁ ଅଟା ଭାଜିକି ରଖିଥିଲେ ତାକୁ ତା ଦେହରେ ଦେଇଦେବା। ଆପଣ ଅଟା ଭଜାଟା ଯେତେବେଳେ ଅଟାର ଗୋଟେ ବାସ୍ନା ଆସିବ, ସେତେବେଳେ ଜାଣିବେ ଅଟା ଭଜା ଆମର ରେଡ଼ି ହେଇଗଲା। ଯେମିତି ସୁଜି ଭାଜିଲେ ଗୋଟେ ବାସ୍ନାଟା ଆସେ, ସେମିତି ଅଟା ଭାଜିଲେ ବି ଟିକେ ଗୋଟେ ଭଲ ବାସ୍ନା ଆସିବ। ତାପରେ ଆମେ ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା ହାତରେ। ଅଟା ଆଉ ଯେଉଁ ଘିଅ କୋରୁଅ ତାକୁ ଭଲ କରିକି ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ଏବେ ଅଟା ଆଉ କୋରୁଅକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ମାପିକି ସେଇଥିରେ 1 କପ୍ ଗୁଣ୍ଡ ଚିନି ନେଇଯିବା ଆଉ ତାକୁ ମଧ୍ୟ ଭଲ କରିକି ଗୋଳେଇ ଦେବା। ଦେଖନ୍ତୁ, ଏପରି ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବେ। ଏବେ ଦେଖନ୍ତୁ, ମୁଁ ସବୁ ଭଲ ଭାବରେ ଗୋଳେଇ ଦେଇଛି, ଚିନି, ଅଟା ଆଉ ଯେଉଁ ଘିଅ କୋରୁଅ। କିନ୍ତୁ ମୋତେ ଟିକେ ଶୁଖିଲା ଶୁଖିଲା ଲାଗିଲା, ସେଥିପାଇଁ ଏବେ ଆମେ ଆଉ 2 ଚାମଚ ଘିଅ ଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏହି ମିଶ୍ରଣଟା ଆପଣଙ୍କୁ ଟିକେ ଯେମିତି ଆପଣ ହାତରେ ଚେକ୍ କଲେ ଯେମିତି ଗୋଟେ ମୁଠା ହେଉଥିବ, ସେଇଭଳିଆ ହେବା ଦରକାର। ଯେମିତି ଆପଣ ଯେମିତି ଗଢ଼ି ପାରୁଥିବେ ଲଡ଼ୁ, ସେହିପରି ହେବା ଦରକାର। ଯଦି ଆପଣଙ୍କର ଭାଙ୍ଗି ଯାଉଛି, ତାହେଲେ ଆପଣ ଆଉ 2 ଚାମଚ ଘିଅ ବି ଦେବେ ଆଉ ତାକୁ ଆଉ ଥରେ ଭଲ ଭାବରେ ଗୋଳିକି ତାକୁ ଗଢ଼ିବେ, ଲଡ଼ୁ ପ୍ରସ୍ତୁତ କରିବେ। ଏବେ ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଚାଲନ୍ତୁ ଆମେ ଲଡ଼ୁ ପ୍ରସ୍ତୁତ କରିବା। ଏମିତି ଦୁଇ ହାତରେ ମୁଠା ମୁଠା କରିକି ତାକୁ ଆପଣ ଯେଉଁ ସେପ୍ର ବନେଇବାକୁ ଚାହୁଁଥିବେ, ଛୋଟ କିମ୍ବା ବଡ଼, ସେଇଭଳି ବନେଇବେ। ଏଠି ମିଡ଼ିୟମ୍ ସାଇଜ୍ର ବନେଇଛି। ଏମିତି ଦେଖନ୍ତୁ, ହାତରେ ହାଲକା ହାଲକା ହାତରେ ଧରିକି ତାକୁ ଇଏ କରିବେ। ବେଶୀ ଟାଇଟ୍ କରିକି ଜମା ବି କରିବେନି, ନହେଲେ ନାହିଁ ଭାଙ୍ଗିଯିବ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଲଡ଼ୁ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ରଖିଦେବା। ସେହିପରି ସବୁ ଲଡ଼ୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଠି ମୁଁ ସେହିପରି ସବୁ ପ୍ରସ୍ତୁତ କରିଦେଇଛି। ଆପଣ ଆପଣଙ୍କ ଘରେ ଥରେ ଏହି ଉପାୟରେ କରନ୍ତୁ, ଲଡ଼ୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଚ୍ୟାନେଲ୍ ଟିକେ ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।